ଯେତେ ମନା କଲେ ତାକୁ।
ଟାଣି ନେଇଛି ଆଉ।
ଅଚାନକ ଧାନ ବିଲ ଭିତରେ କଣ ପଡ଼ିଲା, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ଧାନ ବିଲରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଆଉ ଚାରିପଟୁ ଘେରି ଯାଇ ଧାନ କଟା ମେସିନକୁ ଖାଲି ବଡ଼ ବଡ଼ ଆଖିରେ ଅନାଉଛନ୍ତି। ଆଉ ବିଲରେ ଗଦା ହୋଇଥିବା ନଡ଼ା କୁଟାକୁ ବି ଖେଳାଇ ପକାଉଛନ୍ତି। ଆଉ ଏପଟକୁ କାଢ, ସେପଟେ କାଢ ବୋଲି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଧାନ ମେସିନକୁ ଦେଖି ଆବାକାବା ହୋଇଛନ୍ତି ଲୋକେ। ଚାରିପଟୁ ଘେରି ଯାଇ ଧାନ ମେସିନକୁ ଖାଲି ଟେକି ପକାଉଛନ୍ତି ଆଉ ଚାରିପଟୁ ଘେରି ଯାଇ ଫୋନରେ ଭିଡିଓ ବନାଉଛନ୍ତି। ତେବେ ଧାନ କଟା ମେସିନ ଭିତରେ ଏମିତି କଣ ପଶିଲା, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଲୋକେ? ଆଉ ଭିତର ଦୃଶ୍ୟକୁ ଦେଖି ମୁଣ୍ଡରେ ହାତ ଦେଉଛନ୍ତି ମହିଳା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଧାନ କଟା ମେସିନ ଭିତରୁ ଧାନ ବଦଳରେ ବାହାରିଛି ଯୁବକଙ୍କର ଖଣ୍ଡ ଖଣ୍ଡ ମାଂସ, ଯେଉଁ ଦୃଶ୍ୟକୁ ଦେଖି ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଧାନ କଟା ମେସିନ୍ ନେଇଛି ଯୁବକଙ୍କର ଜୀବନ। ଧାନ ମେସିନରେ ପଶି ଯୁବକଙ୍କର ଘଟଣାସ୍ଥଳରେ ହିଁ ହୋଇଯାଇଛି ମୃତ୍ୟୁ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଦନପୁର ପଞ୍ଚାୟତ ସାହାଜାନଗରରେ। ଧାନ ବିଲ ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରାଧୁଆ ଦଳାଇଙ୍କ ପୁଅ ରାଜୁ ଦଳେଇ। ସୂଚନା ଅନୁସାରେ ଗାଁ ବିଲରେ ମେସିନ୍ ସାହାଯ୍ୟରେ ଧାନ କଟା ଯାଉଥିବା ବେଳେ ତଳେ କାମ କରୁଥିଲେ ଯୁବକ। ଆଉ ଠିକ୍ ସେହି ସମୟରେ ଅସାବଧାନ ଯୋଗୁଁ ମେସିନ୍ ଭିତରେ ପଶି ଯାଇଥିଲେ ଯୁବକ। ଆଉ କିଛି କ୍ଷଣ ଭିତରେ ମେସିନ୍ ଭିତରେ ଚକଟି ହୋଇପଡ଼ିଥିଲେ ଯୁବକ। ପରେ ସ୍ଥାନୀୟ ଲୋକେ ହୋହାଲ୍ଲାରେ ମେସିନ୍କୁ ବନ୍ଦ କରିବା ପରେ ଯୁବକଙ୍କୁ ଅନ୍ୟ ଶ୍ରମିକମାନେ ବାହାରକୁ କାଢ଼ିଥିଲେ। ହେଲେ ସେତେବେଳକୁ ଚାଲି ଯାଇଥିଲା ଯୁବକଙ୍କର ଜୀବନ। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ଧାନ ବିଲ ପାଖରେ ଘେରି ଠିଆ ହୋଇଥିଲେ ଲୋକେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।